ବାହାରେ କିନି ଟିକେ ବର୍ଷା ହେସି କିନି ସବୁ ଚଢ଼େଇ ମାନେ କେନ୍ତା ପଲେଇ ଆସନ୍ ଦେଖୁନ୍। ନାଇଁ କର ବେଟା, ଥେଇ ଦିଅ, ଥେଇ ଦିଅ। ହଁ, ବସିଛନ୍ ଦେଖ ସବେ।
1, 2, 3, 4, 5, 6, 7, 8, 9, 10, 11, 12। ଛଅଟା ଅଛି, ପାଞ୍ଚଟା।
ହଁ, ପାଞ୍ଚଟା ଅଛନ୍।
1, 2, 3, 4, 5, 6, 7।
ସବୁ ଏନ୍ତା ଲୁକି ଆସିଛନ୍। ବାହାରେ ବର୍ଷା ହଉଛେ କି ନି, ହେଥିର୍ ଲାଗି ଲୁକି ଆସିଛନ୍। ନାଇଁ ହେନ୍ତା କର ନ, ଏ ଗଛକେ ପଲେଇ ଗଲେ କି ଦେଖ ତ ଫେର୍ ପଲେଇ ଆସିବେ ଇହାଦେ। ଥେଇ ଦିଅ। ସକାଲୁ ସକାଲୁ କିନି ଦେଖୁନ୍, ଏଟା ବର୍ଷା ହଉଛି। ଆଉ କିନି ବେଶୀ ବି ନାଇଁ ହେବାର୍, ଟିକେ ଟିକେ ନ ହଉଛେ। ଭଲସେ ଟିକେ ବର୍ଷା ହେତା ବେଲେ କିନି ଭଲ୍ ଲାଗତା ହେଲା। ଖାଲି ମାଏଟ୍ ମାନେ ଟିକେ ଉଦା ହେବା ଆଉ ଗଛ୍ ପତର୍ ମାନଙ୍କୁ ଟିକେ ଭଲ୍ ଲାଗ୍ବା ନ। ଜହ ଟିକେ ବର୍ଷା ହେତା ବେଲେ ଭଲ୍ ଲାଗତା, ବାକି ପୁରା କମ୍ ନ ବର୍ଷା ହଉଛି। ଇଆଡ଼େ ଏଇଟା ଦେଖୁନ୍, ଆମର୍ ଶାଗ୍ ଏଟା କେତେଟେ ହେଇଯାଇଛେ ପୁରା। ବର୍ଷା ଟିକେ ଟିକେ ମଝି ହଉଛେ କିନି ବେଲେ କେତେ ବଢ଼ିଆ ପୁରା ହେଇଯାଇଛେ ଶାଗ୍।
ଆଜିକା କିନି ଏଇଟା ନାସ୍ତାରେ ବନେଇଛୁଁ ସୁଜି ଉପମା। ବହୁତ ଦିନ ପରେ ଯାକେ ଆଜକା ସୁଜି ଉପମା ବନେଇଛୁଁ। ଅଲଗା ନାସ୍ତା ମାନେ ପଛେ କିନି ବନଉଥିଲୁ, ହେଲେ ସୁଜି ଉପମା ନି ବନଉଥାଇ, କେତେ ଦିନ ହେଇଗଲାନ। ଆଉ ମିଠା ସିଠା ଦୁଇଟା ଏଇଟା ବନେଇଛୁଁ। ଆଉ ଆମେ ଉପମା ବନାଲେ କିନି ଟିକେ ସବୁବେଲେ ମିଠା ବାଲା ହିଁ ବନଉଛୁଁ। ସବେ ପୁରା ମିଠା ବାଲା ଉପମାକେ ପସନ୍ଦ କରୁଛନ୍ ବୋଇଲେ କିନି ଏନ୍ତା ବନଉଛୁଁ। ନାଇଁ ତ ଆଗରୁ ସାଧା ବନଉନି। ବର୍ଷା ପାଗେ ସୁଜି ଉପମା ଭଲ୍ ଲାଗ୍ବା। ଚାହା ପିଇ ସାଇଲୁ ଆଉ ଇହାଦେ କିନି ଏଇଟା ରାନ୍ଧବାରଟା ବି ଷ୍ଟାର୍ଟ କରିଦେଲୁନ। ସିଆଡ଼େ କିନି ହେଟା ଭାତ ବସେଇ ଦେଇଛୁ, ଭାତ ଆଉ ଦାଏଲ୍ ଦୁଇଟା ବସେଇ ଦେଇଛୁ। ଆଜିକା ତ ଲାଇନ୍ ନାଇଁନ ବୋଇଲେ ଗ୍ୟାସ୍ରେ ଏକା ସବୁ କରବାର୍କେ ପଡ଼ବା। ତ ଦୁହି ଆଡ଼େ, ଗୁଟେ ଆଡ଼େ ଭାତ ଆଉ ଗୁଟେ ଆଡ଼େ ଦାଏଲ୍ ବସେଇ ଦେଇଛୁ। ଆଉ ଇଆଡ଼େ ଏଇଟା ଶାଗ୍କେ ବାଛି ଦଉଛୁ, ଖଟନା ଶାଗ୍। ବେଶୀ କିଛି ନାଇଁନ ବାଗିର୍ ଲାଗୁଛେ ତନେ ଶାଗ୍।
ଟିକେ ଟିକେ ଖାଲି ଖଟା ଲାଗୁଛି। ଶାଗ୍ ତ ହେଟା କିନି ବଛା ସରଲାନ, ଇଆଡ଼େ ଏଇଟା ଚାଲିଛେ ରନ୍ଧା ବଢ଼ା। ଆଉ ନାନୀ ଇଆଡ଼େ ଏଇଟା ତରକାରୀ ରାନ୍ଧୁଥିଲେ। ଆଉ ଏଇଟା ଚନା ଆଲୁର ତରକାରୀ ଆଜି ରାନ୍ଧୁଛୁଁ। ଦାଏଲ୍ ଭାତ ତ ହେଟା ହେଇଗଲାନ। ଆଉ ଇନୁ କିନି ଆମର ଆଜିକା ବଜାର ଅଛେ, ଶନିବାର ବଜାର। ଶନିବାର ଦିନ ବଜାର ବସ୍ସି ଆମର ଇଆଡ଼େ, ନୂଆଗାଁ ବଜାର। ତ ଏଇଟା ହେନୁ ତୁନ୍ ଶାଗ୍ ଆନଲେ, ତାପରେ ରନ୍ଧା ବଢ଼ା କର୍ମୁ ବୋଲି ଭାବୁଥିଲୁ। ତାପରେ କିନି ଲେଟ୍ ହେଇଯାଏସି, ବଜାରନୁ ଆସିକରି ଟାକିଥିବ, ତାପରେ ଆନବି ଆଉ ରନ୍ଧା ବଢ଼ା କଲେ କିନି ଲେଟ୍ ହେଇଯାଏସି। ବୋଇଲେ ଆଜିକା ତରକାରୀ ଆଉ ଦାଏଲ୍ ରାନ୍ଧୁଥିମୁ ଆଉ ଟାକିଥିମୁ, ଆଉ ଗୋଟେ ବଜାରନୁ ଯଦି ଆନବେ ବେଲେ ରାନ୍ଧମୁ ବୋଲି ଆମେ ଭାବୁଥିଲୁ। ତାପରେ ଏଟା ଶାଗ୍ ବିକି ଆନଲେ, ତ ଶାଗ୍ ହେଟା ଘିନଲୁ। ବୋଇଲେ ହେତିକି ରନ୍ଧାବଢ଼ା କରୁଥିମୁ, ତାପରେ ଆଉ ଗୋଟେ ଚିପ୍ସ କି ବଡ଼ି ବୁଡ଼ା କାଣା ଟିକେ ଛାନିଦେମୁ। ଶନିବାର ଦିନ କିନି ଆମର୍ ଟିକେ ଭିଡ଼ ଭାଡ଼ କାମ୍ ହେଇଯାଏସି। ବୋଇଲେ କିନି ଦେଖୁନ୍, ଯେତେ ତୁନ୍ ଶାଗ୍ ମାନେ ରଖ୍ସୁଁ କିନି, ସେ ସବୁ ଡାଲାମାନଙ୍କୁ ମାଜ୍ସୁଁ, ତାପରେ ଫ୍ରିଜ୍ ଫେର୍ ପୁଛାପୁଛି କରିଦେସୁଁ। ତୁନ୍ ଶାଗ୍ ତ ନାଇଁ ଥାଏ, ଖାଲି ଥିସି ଫ୍ରିଜ୍, ବୋଇଲେ ଫ୍ରିଜ୍କେ ସଫା କରିଦେସୁଁ ହେଦିନ। ଆଉ ବାକି ଫେର୍ ତୁନ୍ ଶାଗ୍ ଆନ୍ଲେ କିନି ଫ୍ରିଜ୍ ସଫା କରି ନାଇଁ ହୁଏ ସବୁ ସାମାନ୍କେ ଅଲଗେଇ କରି, ବୋଇଲେ ଖାଲି ଥିସି ବୋଇଲେ କିନି ହେତେବେଲେ ସଫା କରିଦେସୁଁ। ଆଜକା ବଜାରନୁ ଆନ୍ଲେ କିନି ଫେର୍ ଏଟା ସବୁ ତୁନ୍ ଶାଗ୍ ରଖାରଖି କର୍ମୁ, ହେଥିର୍ଲାଗି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ଆମର୍ ଉସରଉଥିସୁଁ ଆଜକା। ଆଉ ଜଲ୍ଦି ରନ୍ଧାବଢ଼ା ସାରିଥିଲେ ତାପରେ ତୁନ୍ ଶାଗ୍ ଆନ୍ଲେ ରଖିଦେମୁ, ଆଉ ତାପରେ ନିନିକେ ଫେର୍ ଗୁଧେଇ ନେମୁ। ନିନିକେ ଗୁଧାଲା ବେଲେ ତ କିନି ସେ ଏକ୍ଲା କିନି ଜଣେ ଗୁଧେଇ ନାଇଁ ହୁଏ, ବେଲେ ସେ ବହୁତ ହଇରାଣ କରସନ୍। ବେଲେ କିନି ଗାଧେଇ କରି ଗାଧେଇ ସାରିକି ପଲେଇ ଆଇମି ବୋଲତେ ନାଇଁ, ଆଉ ଗାଧମି, ଆଉ ଗାଧମି ବୋଲୁଥିସନ୍। ବାଥରୁମ୍ରେ ସେ ସାୱାର୍ ପାଏନ୍ ଯେନ୍ ପଡ଼ୁଥିବା କିନି, ସେଥି ଗାଧବାର୍ ଲାଗି ସେ ଖାଲି ମନ୍ କରୁଥିସନ୍। ଆଉ ଘରକେ ଯିମା ବେଲେ କିନି ନାଇଁ ବୋଲୁଥିବେ, ଇନୁ ମୁଇଁ ଗାଧୁଥିମି ନ ବୋଲସନ୍, କାନ୍ଦବେ ପୁରା। ଦିନେ ଦିନେ ତ କାନ୍ଦୁଥିସନ୍, ଆନି ପକାସୁଁ। କେତେ ହେଲେ ଗୁଧାବ, ଥଣ୍ଡା ହେଇଯାଏସି ଫେର୍ ତାହାକୁ ବେଶୀ ଗାଧଲେ। ଆଉ ସେ ନାଇଁ ମାନନ୍ ପାଏନ୍ ଖେଲବାର୍ ଲାଗି କିନି, ଖାଲି ଗାଧମି ଗାଧମି ହଉଥିସନ୍। ବୋଇଲେ ହେଥିର୍ଲାଗି ଆମେ ଟିକେ ଜଲ୍ଦି ଇଟା ରନ୍ଧାବଢ଼ା ଉସରଉଛୁଁ। ମୁଇଁ ସିଆଡ଼େ ଫେର୍ ଏଟା କିନି ଶାଗ୍ ଧୁଇ ଦଉଛେଁ, ଇଆଡ଼େ ଏଟା ନାନୀ ତରକାରୀକେ ବି ଇହାଦେ ରାନ୍ଧି ସାଇଲେନ, ତ ଶାଗ୍ ଟିକେ ଖଡି ଖୁଡା ଦେସୁଁ ଫେର୍। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବତାବେ, ଆଉ କମେଣ୍ଟ ପଢ଼ି କରି କିନି ବହୁତ ଭଲ୍ ଲାଗ୍ସି।
ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଆଉ ଆମର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ଫେର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇହାଦେ କିନି ଏଇଟା ବଜାର ନୁ ବି ସବୁ ତୁନ୍ ଶାଗ୍ ଆନିକରି ପଲେଇ ଆସିଲେନ। ଆଉ ଏଇଟା କିନି କାଣା କାଣା ଅନା ହେଇଛି ବୋଲି ଏଇଟା ଦେଖୁଛନ୍ ନାନୀ। ଆଉ ଏଇଟା ଆମ୍ ବି ଅନା ହେଇଛେ। ତାପରେ ହେନ୍ତା ଯେନ୍ତା ସବୁଦିନ ଅନା ହେସି ତ ଏଇଟା କୁକୁଡ଼ୁ, ପୁଟଲ, କୁନ୍ଦ୍ରୁ, ପାତଲଘଣ୍ଟା, ବାଇଗଣ, ଝୁଲି ଏଟା ମାନେ ସବୁ ଅଛି। ଆଉ ଏଇଟା ଦେଖୁନ୍, କୋବି ଶାଗ ଅନା ହେଇଛି। ଏଇଟା ବାକି ବଢ଼ିଆ ଜିନିଷଟା ଆଣିଛନ୍ କୋବି ଶାଗ। ଆଉ କୋବି ଶାଗ କିନି ଆମର୍ ଘରେ ସଭେ ବହୁତ ପସନ୍ଦ କରସନ୍। ଆଉ ଏନ୍ତା ମାସେ ବି କିନି କୋବି ଶାଗ ମିଲୁଛି, କାଁ କରବ, ଇହାଦେ ସବୁ ମାସେ ସବୁ ଜିନିଷ୍ ବି ମିଲୁଛି। ଆଉ ଭଲ୍ ଲାଗ୍ସି କୋବି ଶାଗ। ଆଉ ଏଟା କିନି କେତେ ସାରା ବାକି କୋବି ଶାଗ ଅଛି। ଇହାଦେ ଫିର୍ ରାନ୍ଧଲେ ଯାଇକି ରନ୍ଧା ବଢ଼ା ବାକି କିନି ଆମର୍ ସବୁ ସରିଲାନ। ବାକି ଇହାଦେ ହେଟା ରାନ୍ଧି ଦେମୁ ଟିକେ ବେଶୀ ଏ କିନି ବେଲେ 2 ଦିନ 3 ଦିନ ରଖ୍ବ ବେଲେ ଖରାପ ହେଇଯିବା। ଏଜକା ଟିକେ ରାନ୍ଧି ଦେମୁ ଆଉ ଫେର୍ କାଲ୍କେ ଟିକେ ରାନ୍ଧି ଦେମୁ ବେଲେ ସର୍ବା, ଦୁଇ ବେଲ୍ ତିନ୍ ବେଲ୍ କରି କରି। ତ ଏଇଟା ସବୁ ଫେର୍ ବଛା ବୁଛି କରିଦେସୁଁ ତୁନ୍ ଶାଗ୍କେ। ଆଉ ଏଇଥର କିନି ତୁନ୍ ଶାଗ୍ ତ ବହୁତ ପୁରା ରେଟ୍ ଅଛି, ସବୁଆଡ଼େ ରେଟ୍ ଅଛି। ତ କାଁ କରବ, ଯେତେ ରେଟ୍ ଥିଲେ କି ଜାଣା ଥିଲେ କିନି ତୁନ୍ ଶାଗ୍ ନାଇଁ ଘିନଲେ ନାଇଁ ଖାଇଲେ ଆଉ ଚଲବ କେଁ? ବାକି ସବୁ ପରେ କିନି ବହୁତ ବହୁତ ରେଟ୍ ଅଛି ପୁରା। ସବୁ କିନି 80ର ଉପରେ ବାପା ହେନ୍ତା ବୋଲି କହୁଥିଲେ। ଆଉ ନିନିର ଲାଗି କିନି ଏଇଟା ଦେଖୁନ୍, ଖାଇବାରଟା ଅନା ହେଇଛେ। ଆଉ ବାପା କିନି ବଜାର ଯିବେ କିନି ବେଲେ ନିନିକେ ପଚରାସନ୍, କାଣା ଆନିଦେମି ରେ ନିନି ବୋଲି। ବେଲେ ସେ ଜେସିକା କହିବେ, ମୋର୍ ଲାଗି ସିଙ୍ଗଡ଼ା ଆନିଦେବ ଦାଦା କି ମୋର୍ ଲାଗି ଚାଉଳ ବରା କି ଜାଣା ହେଲେ ବୋଲି। ତ ଏଚକା ଏଇଟା କିନି ସେ ପିଆଜିଟା ଆନି ଦେଇଥିଲେ, ତ ନିନି ଲାଗି ଏଇଟା କିନି ବାଢ଼ି ଦଉଛୁଁ, ସେ ଖାଇବେ। ଆଉ ଚନା ଝୋଲ୍ ଚଟନି ଏନ୍ତା ଜିନିଷ୍ ମାନେ ସେ ମନ୍ ନାଇଁ କରନ୍। ବାକି କିନି ଶୁଖା ଖାଇଲେ ବି ଭଲ୍ ନାଇଁ ଲାଗେ କିନି ବେଲେ ଆମେ ତାହାକୁ ଚଟନି ଝୋଲ୍ କି ଚନା ଝୋଲ୍ ଯେନ୍ଟା ହେଲେ ବି ଟିକେ ଟିକେ ଦେଇଦେସୁଁ, ଖାଇବେ ବୁଥି ବୁଥି ବୋଲି। ଆଉ ଏଇଟା ଏଥିରେ ଏଇଟା ଚନା ଝୋଲ୍ ଅଛି। ବଜାର ନୁ ତ କିନି ହେଟା କୋବି ଶାଗ୍ କିନି ଅନା ହେଇଥିଲା ବୋଲେ ଏଇଟା ସିଝେଇ ଦେଇଛୁଁ ବାଇଗଣ ଆଉ ଏଇଟା କୋବି ଶାଗ୍କେ। ଏଇଟା ଭଲସେ ପୁରା ସିଝିଗଲାନ। ଆଉ ଏଇଟା ମୁଗଫଲି ମସଲା।
ଏଟା ବନ୍ଦ କରିଦେଲେ ହେବାନ ପେନ୍।
ହଁ, ହେଟା ବନ୍ଦ କରିଦିଅ ହେଲାନ। ଆଉ ଏଇଟା ପାତଲଘଣ୍ଟା, ଏଇଟା ସବୁ ଇହାଦେ ରାନ୍ଧିଦେମୁ। ଇହାଦେ କିନି ଏଇଟା ଦେଖୁନ୍, କୋବି ଶାଗ୍ ବିଟା ରାନ୍ଧି ଦେଲୁନ। ସକାଲେ ଯେ ବର୍ଷା ହଉଥିଲା, ଇହାଦେ ଦେଖ କେତେ ଖରା ହଉଛି ଯେ। ଉପରକେ ଆସିଛୁଁ ଏଟା ଇହାଦେ କପଡ଼ା ନେବାର୍ ଲାଗି ଶୁଖଲାଟା। କେତେ ଖରା ହଉଛେ ଯେ କହ ନାଇଁ। ବର୍ଷା ହଉଥିଲା ଯେ କିନି ଏଟା ସବୁଆଡ଼େ ଦେଖୁନ୍, ଏଟା ପାଏନ୍ ଟିକେ ଟିକେ ଅଛେ। କନ୍ ମାନକେ ଟିକେ ଟିକେ ଖାଲି ଯାହା ଅଛେ, ବାକି ଇଆଡ଼େ ତ କିନି ଖରା ହଉଛେ କିନି ବେଲେ ସବୁ ପାଏନ୍ ଏଇଟା ହେଇଗଲାନ, ଶୁଖିଗଲାନ। ଆଉ ଇହାଦେ ଆମେ ବି ଯିମୁନ ତଲକି, ଆଉ ଖାନା ପିନା ବି ତ କିନି କେହି ନୁହେଁ କରବାର୍ ତେ। କେତେ ମାଛ ଏଟା ଅନା ହେଇଛେ ଦେଖ, ଏଇଟା ଦେଖ। ଜହ ବଡ଼ ନାଇଁ କି ଜହ ଛୋଟ ବି ନାଇଁ, ମିଡ଼ିୟମ୍ ସାଇଜ୍।
ମାଛ୍ ଆଜକା ଗୁଟା ରାନ୍ଧମା।
ଗୁଟା ରାନ୍ଧମା ଏଟା ପୁରା।
ଛାନି କରି ରାନ୍ଧମା।
ହଁ।
ଆଉ ଏଇଠି ଏନ୍ତା ଝୁରି ମାନେ ବି ଅଛି କେତେଟି, ଟେଙ୍ଗନି ଝୁରି।
ବାଛି ଦିଅ ହେଟାକେ।
ବାଛି ଦେମା ସବୁ ହେଟାକେ। ଗୋଟେ।
ଏଟାକେ ହଳଦୀ ନୁନ୍, ହଳଦୀ ଟିକେ ଦେଇକରି ଶୁଖେଇ ଦେଲେ ହେବା, ଆଉ ଏଟାକେ ଛାନିଦେମା ନେ।
ହୁଁ, ଏଟା ଶୁଖେଇ ଦେଇଦେମା। ହେଇଗଲାନ ନି?
ହଁ, ଏଇଟା ହେଇଗଲାନ। ତାପରେ ସେଇଟା ଦେଇଦେଲେ ହେବା, ଥରି ହେବା। ଇହାଦେ କିନି ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଇହାଦେ ଆମର୍ ସବୁ ରନ୍ଧାବଢ଼ା ବି କିନି ସରିଲାନ। ଆଉ ରନ୍ଧାବଢ଼ା ସରିଲା କି ଏଇଟା ସବୁ ପୁଛାପୁଛି ବି କରିଦେଇଛୁଁ। ଏଚକା କିନି ଜଲ୍ଦି ଟିକେ ଆମର୍ ରନ୍ଧାବଢ଼ା ସରିଲା, ଅଲଗା ଦିନ ଟିକେ ଲେଟ୍ ହେସି।
ଆଉ ଆଜକା କିନି ଦ୍ୱିପହରେ ଏଇଟା ମାଛ ଅନା ହେଇଥିଲା କିନି, ବୋଇଲେ ସେଟା ଶୁଖା ଶୁଖି କରି କରି ସବୁ ରଖଲୁ, ବୋଇଲେ ପୁରା ହଇରାଣ ଲାଗିଯାଇଥିଲା ଇରା। ହେଥିଲାଗି ଇହାଦେ ଆମେ ଜଲ୍ଦି କଲା ରନ୍ଧାବଢ଼ା ସାରିଦେଲୁ। ଉପରେ ଯାଇକରି କିନି ଇହାଦେ ଟିକେ ବସି ବୁସା ହେଲେ ହେବା। ବଢ଼ିଆ ପବନ ମାରୁଛି ବାହାରେ, ଘରେ କାଣା ପୁରା ଗରମ ଲାଗିଯାଉଛେ। ବୋଇଲେ ଇହାଦେ ଇଟା ଦେଖୁନ୍, ନାନୀ କାଣା ଗୋଟେ ବନଉଛନ୍। ମୁଢ଼ି ପାଗ କରାହଉଛି ଏଇଟା। ମୁଢ଼ି ପାଗ ଏଇଟା ରେଡ଼ି ହେଇଗଲା ଆମର୍। ଆଉ ତାପରେ ଏଇଟା ନେଇକରି ଯିମୁ ଉପରକେ, ଖାଇମୁ। ପବନ ମାରୁଛି ବଢ଼ିଆ ଛତ ଉପରେ ବସିକରି। ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।